ଜୟପୁର ସହରର ଶହ ଶହ ବର୍ଷର ପୁରୁଣା ତଥା ଜୟପୁର ସହରର ଲାଇଫ୍ ଲାଇନ୍ କୁହାଯାଉଥିବା ଜଗନ୍ନାଥ କାମରେ ଦୁର୍ନୀତି ହୋଇଛି। ଏନେଇ ଭିଜିଲାନ୍ସ ତଦନ୍ତ ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୌର ପରିଷଦ ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ। ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କ କହିବା ଅନୁସାରେ, ଜୟପୁର ସହରରେ ରହିଥିବା ଜଗନ୍ନାଥ ସାଗର କାମରେ ମହାଦୁର୍ନୀତି ହୋଇଛି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ତତ୍ତ୍ୱାବଧାନ ପୌର ପରିଷଦ ଅଧିକାରୀମାନେ ଦୁର୍ନୀତି କରିଛନ୍ତି। ଏହି ଦୁର୍ନୀତିରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ପୌର ପରିଷଦର ଅଧିକାରୀମାନେ ସମ୍ପୃକ୍ତ ରହିଛନ୍ତି। ଏନେଇ ଭିଜିଲାନ୍ସ ତଦନ୍ତ କରାଗଲେ ସବୁ ସତ ସାମ୍ନାକୁ ଆସିବ ବୋଲି ପୂର୍ବତନ ମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ଜଗନ୍ନାଥ ସାଗର ଆମର ଐତିହ୍ୟ ସହିତ ସମ୍ପୃକ୍ତି। 200 ବର୍ଷ କି 300 ବର୍ଷ ତଳେ ଜଗନ୍ନାଥ ସାଗର ତିଆରି ହେଇଥିଲା। ସେ ସମୟରେ ପାଣିର କଷ୍ଟକୁ ଦୂର କରିବା ପାଇଁ ତିଆରି ହେଇଥିଲା। ଜଗନ୍ନାଥ ସାଗରର ବ୍ୟୁଟି ଯିଏ ଦେଖିଛି ସିଏ ହିଁ ଜାଣିଛି। ସକାଳୁ ସନ୍ଧ୍ୟାରେ ଜଗନ୍ନାଥ ସାଗରର ବ୍ୟୁଟି ଅବର୍ଣ୍ଣନୀୟ। ତାକୁ ପୁନରୁଦ୍ଧାର ନାଁରେ ପୁନରୁଦ୍ଧାର କରିବା ପାଇଁ ସମସ୍ତଙ୍କର ଇଚ୍ଛା, ସାରା ଜୟପୁରବାସୀଙ୍କର ଇଚ୍ଛା। କିନ୍ତୁ ଅତି ଦୁର୍ଭାଗ୍ୟର ବିଷୟ, ଯେଉଁ DPR ତିଆରି କରାଗଲା, ଏକ ଫଲ୍ଟି DPR, ସମ୍ପୂର୍ଣ୍ଣ ରୂପେ ଅନଭିଜ୍ଞ ଥିବା ଲୋକ ସେ DPR ତିଆରି କଲେ। ପୌର ପରିଷଦର ଜଣେ ଯନ୍ତ୍ରୀ କେବଳ ଉଦ୍ଦେଶ୍ୟମୂଳକ ଭାବରେ ଟଙ୍କା ହରିଲୁଟ୍ କରିବା ପାଇଁ ସେ DPR ତିଆରି କରାଯାଇଥିଲା ଏବଂ 15 କୋଟି ଟଙ୍କା ମୋ ପୋଖରୀ ଯୋଜନାରେ ଯେଉଁ କାର୍ଯ୍ୟକ୍ରମ ସେ ଆରମ୍ଭ କଲେ ଜୟପୁର ପୌର ପରିଷଦ, ସେଥିରେ ପାଖାପାଖି 5 କୋଟି 90 ଲକ୍ଷ ଟଙ୍କା, 60 ଲକ୍ଷ ଟଙ୍କାର ବିଲ୍ ହେଇଛି ଏବଂ ସମ୍ପୂର୍ଣ୍ଣ ରୂପେ ବାଟମରଣା ହେଇଛି 5 କୋଟି 60 ଲକ୍ଷ ଟଙ୍କା। ଜଗନ୍ନାଥ ସାଗରକୁ ବର୍ତ୍ତମାନ ଗୋଟେ ଖେଳ ପଡ଼ିଆ କରିକିରି ବର୍ତ୍ତମାନ ସେମାନେ ସାରି ଦେଇଛନ୍ତି। ପାଣି ନିଷ୍କାସନ କରିବାର କୌଣସି ଆବଶ୍ୟକତା ନଥିଲା। ବର୍ତ୍ତମାନ ତାଙ୍କର ଭିଜନ ନାହିଁ, ବର୍ତ୍ତମାନ ହାତ ଟେକି ଦେଇଛନ୍ତି ଯେ ଆମେ ଜଗନ୍ନାଥ ସାଗର କରିପାରିବୁ ନାହିଁ। ତୁମେ କାହିଁକି ହାତକୁ ନେଉଥିଲ? ଯେକୌଣସି କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ସେ କାର୍ଯ୍ୟକ୍ରମ କରାଯାଇ ପାରିଥାନ୍ତା। 5 କୋଟି 60 ଲକ୍ଷ ଟଙ୍କା କାହାକୁ ପେମେଣ୍ଟ କଲ ତମେ? କିଛି ରାଜନେତାଙ୍କର ଗାଡ଼ି ଲଗାଗଲା, ଗାଡ଼ି ଲଗାଇବାର କୌଣସି ପ୍ରୋଭିଜନ ନଥିଲା। ଭିଜିଲାନ୍ସର ତଦନ୍ତ ହଉ, ଭିଜିଲାନ୍ସ ଆକୁ ତଦନ୍ତ କରୁ ଏବଂ ଯେଉଁମାନେ ଏ ପଇସା ନେଇ ଖାଇଛନ୍ତି, ଯେଉଁମାନେ ଏଥିରେ ଦୋଷୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତା ବାଦେ କେନ୍ଦ୍ର ସରକାରଙ୍କର ଯୋଜନାରେ ଆକୁ ଏକ ପୁନରୁଦ୍ଧାର କରିବା ପାଇଁ ଯାହା ଟଙ୍କା ଆବଶ୍ୟକ, ଏକ ସ୍ୱତନ୍ତ୍ର DPR କେନ୍ଦ୍ର ସରକାରଙ୍କର ବିଶେଷଜ୍ଞ ଟିମ୍ ମାନେ କରନ୍ତୁ ଏବଂ କେନ୍ଦ୍ର ସରକାର ଏ ଦାୟିତ୍ୱ ନେଇ ଜଗନ୍ନାଥ ସାଗରକୁ ପୁଣି ଥରେ ଜୟପୁରବାସୀଙ୍କୁ ଫେରାଇ ଦିଅନ୍ତୁ। ଇଏ ହେଉଛି ଆମର ଦାବି। ସରକାର ବି କରନ୍ତୁ, ରାଜ୍ୟ ସରକାର ବି କରନ୍ତୁ, କିନ୍ତୁ ରାଜ୍ୟ ସରକାର ବିଶେଷଜ୍ଞ ସରକାର ରାଜ୍ୟ ସରକାରଙ୍କୁ ଜୟପୁର ପୌର ପରିଷଦ ପ୍ରସ୍ତାବ ଦେଲା ଯେ ଆମେ କାର୍ଯ୍ୟକ୍ରମ ଆମେ କରିବୁ, ଟେକଅପ୍ କରିବୁ। ରାଜ୍ୟ ସରକାର ହଁ କଲେ, ଯଦି ତୁମେ କମ୍ପିଟେଣ୍ଟ, ତୁମେ କର, କରିପାରୁଛ ଯଦି କର ଏବଂ ତୁମେ DPR ପ୍ରସ୍ତୁତ କର। DPR ଗୋଟେ ବିଶେଷଜ୍ଞମାନଙ୍କୁ ନେଇକି କରିପାରିଥାନ୍ତେ। ମାନେ ଚିଫ୍ ଇଞ୍ଜିନିୟର ଅଛନ୍ତି ଅପର କଲାବର, ମାଇନର ଇରିଗେସନର ସେ ଅଛନ୍ତି, ସେ ଆଉ ବହୁ ରିଟାୟାର୍ଡ ଚିଫ୍ ଇଞ୍ଜିନିୟର୍ସ ଅଛନ୍ତି, ତାଙ୍କୁ ନେଇ କରିପାରିଥାନ୍ତେ। ଏବଂ ଜିଲ୍ଲାର ଆସିଥିଲେ, ଯୋଗ ବି ଦେଇଥିଲେ ଏବଂ ଆମେ ଇଏ ଜୟପୁର ଜନସାଧାରଣଙ୍କର କାର୍ଯ୍ୟକ୍ରମ ଏବଂ କିଛି କାଉନସିଲର ଆମ ସହିତ ଆସିଥିଲେ ଆଉ କିଛି councillor out of the station ଅଛନ୍ତି, ଯେଉଁମାନେ ବିଜେଡ଼ିର କାଉନସିଲର, କିଛି councillor out of the station ଅଛନ୍ତି। ତେଣୁ କିଏ ଆସିବା ନ ଆସିବା ଏଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଜୟପୁର ଜନସାଧାରଣଙ୍କର। ନିଶ୍ଚିତ ରୂପେ ଶୁଣନ୍ତୁ, ଭାଇସ୍ ଚେୟାରମ୍ୟାନଙ୍କର ଆଜି ଆପଣ ଜାଣିଛନ୍ତି ଶେଷ ସୋମବାର ଜଣେ ମହିଳା, ଶେଷ ସୋମବାର ଜଣେ ମହିଳା ତାଙ୍କର ବିଭିନ୍ନ ପୂଜା କାର୍ଯ୍ୟକ୍ରମ ରହିଛି, ତା ବାଦେ ବି ସେ ତାଙ୍କର ସମସ୍ତ ସହଯୋଗ ଯୋଗାଇ ଦେଇଛନ୍ତି। ଆପଣ କହୁନାହାନ୍ତି, ଜୟପୁରବାସୀ ଦେଖିଦେଲେ ଇଏ DPR କେତେ ଭଲ DPR ଏବଂ ଆପଣଙ୍କର କୋଉଠି କହିଥିଲେ ରାଜ୍ୟ ସରକାର, ମୁଁ ତ ଜାଣିନାହିଁ କୋଉଠି କହିଥିଲେ, ଆପଣ ଜାଣିଥିବେ, ଆପଣଙ୍କ ପାଖରେ ଖବର ଥିବ, କିନ୍ତୁ ମୋ ପାଖରେ ଖବର ନାହିଁ ସେ DPR ଭଲ DPR ବୋଲି କିଏ କହିଥିଲେ। ଏବଂ ନିଜେ ବର୍ତ୍ତମାନ ଚେୟାରମ୍ୟାନ୍ କହୁଛନ୍ତି ଯେ ସେତିକି ଟଙ୍କାରେ କାର୍ଯ୍ୟ ହେବନି। 3 ମାସ ତଳେ 15 କୋଟି ଥିଲା, ଆଜି 50 କୋଟି ହେଇଗଲା ଚେୟାରମ୍ୟାନଙ୍କ ଭାଷାରେ। ମୁଁ ଜାଣେ ନା କ'ଣ ହେଇଛି, ମୁଁ ଜାଣେ ନା କ'ଣ ହେଇଛି, କିନ୍ତୁ ନିଶ୍ଚିତ ରୂପେ ଦୁର୍ନୀତି ହେବା କଥା ଜୟପୁର ଜନସାଧାରଣ ସମସ୍ତେ ଗୋଟିଏ ସ୍ୱରରେ କହୁଛନ୍ତି, ଆପଣମାନେ ବି କହୁଛନ୍ତି। ତେଣୁ ୟାର ତଦନ୍ତ ଏକ ଭିଜିଲାନ୍ସ ଦ୍ୱାରା କରାଯାଉ। ଆପଣଙ୍କୁ କହିଲି, ମୁଁ କେବଳ କହିନାହିଁ ସରକାରୀ କର୍ମଚାରୀ, ମୁଁ କହିଛି ଯିଏ ବି ଏଥିରେ ଦୋଷୀ ଅଛନ୍ତି, ସିଏ ରାଜନୈତିକ ନେତା ହୁଅନ୍ତୁ।
ହୁଅନ୍ତୁ, ସରକାରୀ କର୍ମଚାରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ଯିଏ ବି ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ ଟଙ୍କା ଆମ ଟ୍ୟାକ୍ସ ପଇସାର ଟଙ୍କା, ଆପଣଙ୍କ ଆମର ସମସ୍ତଙ୍କର ଜୟପୁର ଜନସାଧାରଣଙ୍କ ଟ୍ୟାକ୍ସ ପଇସାର କଥା। ତେଣୁ ସେ ପଇସା ଠିକ୍ ଭାବରେ ଉପଯୋଗ ହେବା ଆବଶ୍ୟକ। ଯେଉଁମାନେ ଏ କାର୍ଯ୍ୟ ହାତକୁ ଟେକଅପ୍ କରିଥିଲେ, ଆପଣ ତାଙ୍କୁ ଏ ପ୍ରଶ୍ନ ପଚାରନ୍ତୁ। ଯାହାଙ୍କର ଯେଉଁ ରାଜନେତାଙ୍କର ଭିଜନ ନଥାଏ, ସିଏ ଏଭଳି ଭାବରେ କାର୍ଯ୍ୟକ୍ରମ ନେଇଥାନ୍ତି।
ଦେଖନ୍ତୁ, ଆଜିର ଯେଉଁ ଘେରାଉ ହେଇଥିଲା ସେଇଟା ତ ଦଳୀୟ ତରଫରୁ ହେଇଥିଲା କି ଜୟପୁର ପବ୍ଲିକ ତରଫରୁ ହେଇଥିଲା। ଆଉ ସବୁବେଳେ ଆମେ ମ୍ୟୁନିସିପାଲ କାଉନସିଲ୍ ହେଉଛି ଲୋକ ପ୍ରତିନିଧି ହିସାବରେ କାଉନସିଲର ମାନେ ଅଛନ୍ତି ଆଉ ସେମାନେ ରିପ୍ରେଜେଣ୍ଟେଟିଭ୍ ହେଉଛନ୍ତି ଜୟପୁର ପବ୍ଲିକ ମାନଙ୍କର। ଯଦି ପବ୍ଲିକ କମ୍ପ୍ଲେନ୍ କରୁଛନ୍ତି ସେଠି କ'ଣ ହେଇଛି, ମୁଁ ଏହାକୁ ଦୁର୍ନୀତି ହିସାବରେ ନେବିନି। ଯଦି ବା କ'ଣ ଭୁଲ ହେଇଛି, ଦୁର୍ନୀତି କହିବାକୁ ଗଲେ ସେଟା ମୁଁ ସେ ଭିତରେ ପଶିନି, ମୋତେ ସେ ବିଷୟରେ ମାନେ ନଲେଜ ନାହିଁ। କିନ୍ତୁ ଯଦି ଏତେ ବଡ଼ ଗୋଟେ କାମ ହେଇଛି, ଭୁଲ ତ ହେଇଥିବ ନିଶ୍ଚିତ ଭାବରେ। ଏମିତିରେ ଲୋକ କୁହନ୍ତି ନାହିଁ ଯେ ଭୁଲ ହେଇଛି ବୋଲି। ଯଦି ବା ଭୁଲ ହେଇଛି, ଆମେ ବି ଚାହୁଁଛୁ, ଯେହେତୁ ଭିଜିଲାନ୍ସକୁ ଯାଇଛି କେସ୍ଟା, ସେଟାକୁ ତଦନ୍ତ କରନ୍ତୁ। ଆଉ ଯେତେ ଶୀଘ୍ର ହେବ ଭିଜିଲାନ୍ସ ରିପୋର୍ଟ ଆସିଲେ ଆପଣମାନେ ସମସ୍ତେ ଜାଣିବେ ଯଦି ବା ଭୁଲ ହେଇଛି। ଯେହେତୁ ଏଇଟା ବିଗତ ସରକାର ଯେତେବେଳେ ଗଭର୍ଣ୍ଣମେଣ୍ଟ, ବିଜେଡି ଗଭର୍ଣ୍ଣମେଣ୍ଟ ଥିଲାବେଳକୁ ଏଇଟା ସାଙ୍କସନ୍ ହେଇଥିଲା ମୋ ପୋଖରୀ ହିସାବରେ। ମୋ ପୋଖରୀ ହିସାବରେ ଏହାକୁ 14 କୋଟି 50 ଲକ୍ଷ ପାଇଁ ହେଇଥିଲା। ଆଉ ମୋ ନଲେଜରେ ମୁଁ ଜାଣିବା ହିସାବରେ ସେଇ ଆମାଉଣ୍ଟ କିନ୍ତୁ ଟଙ୍କାଟି ବି ଆସିନି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ମୋ ପୋଖରୀ ହିସାବରେ କରିଥିଲା। ଆଉ ଯେତିକି ବି କାମ ହେଇଛି ଏବେ ଜଗନ୍ନାଥ ସାଗର 15 ଫାଇନାନ୍ସର ଆଉ ମୁକ୍ତା ଅଣ୍ଡରରେ କାମ ହେଇଛି, ଯେଉଁଟା ଆପଣ ଦେଖିବେ ପଞ୍ଚାନନ ମନ୍ଦିରରୁ ଆରମ୍ଭ କରି ଯେଉଁ ଶିବା ପାର୍କ ପର୍ଯ୍ୟନ୍ତ ଏଲସେପ୍ରେ ଯେଉଁଟା ହେଇଛି କାମ, ସେଠି ୟୁଜ୍ କରିଛନ୍ତି। ଆଉ SHG group ଯେଉଁଟା କହୁଛନ୍ତି ବାରମ୍ବାର, ସେଇଟା ହେଉଛି ସରକାରଙ୍କର SOPରେ ଥିଲା ଯେ SHG ଗ୍ରୁପକୁ ଦେଇ କାମ କରିବେ। ସେମାନେ କେଉଁ କଣ୍ଟ୍ରାକ୍ଟରକୁ ଦେବେ, ଯାହା ଦେବେ, ସେମାନେ କାମ କରାଇବେ। ଆଉ ଯଦି କଣ୍ଟ୍ରାକ୍ଟର ମାନେ ଯଦି କ'ଣ ଭୁଲ କରିଛନ୍ତି ବା କ'ଣ ବି ହେଇଛି ଭିତରେ, ଯଦି ବା ଲୋକ କହୁଛନ୍ତି ମାନେ କ'ଣ ନା ଭୁଲ ଥିବ, ଯଦି ଥାଇପାରେ, ସେଟାକୁ ଆମେ ବି ଚାହୁଁଛୁ ଭିଜିଲାନ୍ସ ଯଥାଶୀଘ୍ର ସେଟାକୁ ତଦନ୍ତ କରନ୍ତୁ ଆଉ ଲୋକଲୋଚନକୁ ଆଣନ୍ତୁ। ବିଗତ ଦିନରେ କାଉନସିଲରେ ବି ଆମର ଯେଉଁ ଗୋଟେ କାଉନସିଲର ଏଇଟା ପାଇଁ ପଚାରିଥିଲେ, ମାନେ DPR କ'ଣ ହେଇଛି ନା କ'ଣ ଜଗନ୍ନାଥ ସାଗର ବିଷୟରେ ପଚାରିଲା ବେଳକୁ ଆମକୁ ସେଇଟା ଟୋଟାଲ DPRଟା ଦେଖେଇଥିଲେ। ଯିଏ ବି ଜେଇ ଅଛନ୍ତି ଆଉ କାଉନସିଲର ସମସ୍ତଙ୍କୁ, ମାନେ 28ଟା କାଉନସିଲର ଆମେ ବସିଥିଲୁ, ଆମକୁ ସେଇଟା ଭିଜୁଆଲଟା ଦେଖାହେଲା। ଯେଉଁ DPR ଏଠୁ ବନେଇକି ପଠେଇଥିଲେ ସେମାନେ, ସେଇଟାକୁ ସେମାନେ କରେକ୍ସନ୍ କରିକି ଷ୍ଟେଟ୍ ଆପ୍ରୁଭାଲ ହେଇଛି। ଷ୍ଟେଟ୍ ଆପ୍ରୁଭାଲ ହେଲା ପରେ ହିଁ କାମ ହେଇଛି ଏଇଟା। ତ ମୁଁ ତ ଏଜ୍ ଏ ମାନେ ଗୋଟେ କାଉନସିଲର ହିସାବରେ କହିବାକୁ ଗଲେ, ମୁଁ ବି ଗୋଟେ କାଉନସିଲର ପରେ ଭାଇସ୍ ଚେୟାରମ୍ୟାନ୍। ଆଉ ବିଗତ 4-5 ଦିନ ଦେହ ଅସୁସ୍ଥ ଥିବାରୁ ମୁଁ ଆଜି ଆଟେଣ୍ଡ କରିପାରିଲିନି। ଆଉ ବାକି 14 ଜଣ ଯାଏ, ମାନେ ସେମାନେ ଆପଣ ପର୍ସନାଲି ପଚାରନ୍ତୁ, କାହାର କ'ଣ ପ୍ରୋବ୍ଲେମ୍ ଥିବ ମୁଁ କହିପାରିବିନି। ଯେହେତୁ ସମସ୍ତେ ବି ଅଧା ପ୍ରାୟ ଲେଡ଼ିଜ୍ ଅଛନ୍ତି ସେଥିରେ, ଆଉ କାହାର କ'ଣ ପ୍ରୋବ୍ଲେମ୍ ଥିବ କ'ଣ ମୁଁ ସେଇଆ କହିପାରିବି। ମୋ ହିସାବ କହିବାକୁ ଗଲେ ମୋର ଦେହ ଟିକେ ଖରାପ ଥିବାରୁ ମୁଁ ଯାଇପାରିଲିନି।
ଏପଟେ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ନିଜ ଦଳୀୟ କର୍ମୀକୁ ସାଙ୍ଗରେ ଧରି ପୌର ପରିଷଦ ଆଗରେ ନାରାବାଜି ଦେବା ସହିତ ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଜୟପୁର ପୌର ପରିଷଦରେ 15 ଜଣ କାଉନସିଲର ରହିଛନ୍ତି, କିନ୍ତୁ ଜଣେ ହେଲେ କାଉନସିଲରଙ୍କ ଦେଖା ନଥିଲା। କାଉନସିଲରଙ୍କ ଅନୁପସ୍ଥିତିକୁ ନେଇ ସାମ୍ବାଦିକ ପ୍ରଶ୍ନ କରିବାରୁ ଆଜି ସୋମବାର କାହାର କେମିତି କାମ ଥିବ, ଆଉ କିଛି କାଉନସିଲରଙ୍କ ଦେହ ଖରାପ ଅଛି ବୋଲି ରବି ନାରାୟଣ ନନ୍ଦ କହିଥିଲେ। ଆଜିର ଘଟଣା ନେଇ ଜୟପୁର ସହରରେ ଏବେ ଚର୍ଚ୍ଚା ଜୋର ଧରିଛି। ବିଜେଡି ସରକାର ଗଲା ପରେ ଆଉ ବିଜେଡି ପ୍ରୀତି ନାହିଁ। କିଛି ଦିନ ଗଲେ ଅନେକ ବିଜେଡି କର୍ମୀ କଂଗ୍ରେସରେ ସାମିଲ ହେବେ। ବିଜେଡିର ପୁରୁଣା ନେତାଙ୍କ କଥା ଆଉ ରହୁନାହିଁ। ସେଥିପାଇଁ ଏ କାର୍ଯ୍ୟକ୍ରମରେ କର୍ମୀଙ୍କ ଦେଖା ମିଳିନଥିଲା ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ଜୟପୁର ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।